ଶେଷରେ ନବୀନ ମାନିଲେ ଭାଇ ପ୍ରେମ ପଟ୍ଟନାୟକଙ୍କ କଥା, ଆଉ ନବୀନ ନିବାସରେ ଏହି ନେତାଙ୍କୁ କରିଦେଲେ ବିଜେଡିର ମୁଖିଆ। ମୁହଁ ବନ୍ଦ ହୋଇଗଲା ପାଣ୍ଡିଆନ ଦମ୍ପତିଙ୍କର। ହଁ ଦର୍ଶକ ବନ୍ଧୁ, ଆଉ ବିଜେଡିରେ ମୁଖିଆ କି ବିଜେଡିର ଦଳର ମଙ୍ଗ ଧରିବେ ନାହିଁ ପାଣ୍ଡିଆନ ଦମ୍ପତି। ହଁ, ପାଣ୍ଡିଆନ ବହୁତ ଭାବିଥିଲେ ଯେ ନବୀନଙ୍କ ପାଖରେ ରହିବେ, ନବୀନଙ୍କ ସେବା କରି କରି ବିଜେଡିର ମୁଖିଆ ହୋଇଯିବେ। କାରଣ ସେ ଭାବିଥିଲେ ଯେ ନବୀନଙ୍କର ବୟସ ହୋଇଗଲାଣି, ନବୀନଙ୍କ ବୟସ ସରି ସରି ଆସୁଥିବା ବେଳେ ସେ ଥିବେ ଯୁବା ଅବସ୍ଥାରେ, ବିଜେଡ଼ିର ମୁଖିଆ ଆଉ କେହି ହେବେନି, କେବଳ ପାଣ୍ଡିଆନ ହିଁ ହେବେ। ଏକଥା ଦୁହେଁ ଦମ୍ପତି ଭାବି ନେଇଥିଲେ। ଆଉ ଏକଥା ଭାବି ଭାବି ଖୁବ୍ ଖୁସି ହେଉଥିଲେ ଯେ ନବୀନ ଏବେ ବୟସ ହୋଇଗଲେଣି। ନବୀନଙ୍କୁ ଏମିତି ନିଶାସକ୍ତ ଔଷଧ ଦେଉଥିଲେ ଯେଉଁଥିରେ ନବୀନଙ୍କ ଦେହ ଥରି ଉଠୁଥିଲା, ନବୀନ ନିଜେ ଚାଲିପାରୁନଥିଲେ। ନବୀନଙ୍କୁ ମାରିବା ପାଇଁ ପାଣ୍ଡିଆନ ପୁରା ଷଡ଼ଯନ୍ତ୍ର କରିଦେଇଥିଲେ। ହଁ, ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି କି ଗୋଟିଏ ଦିନ ସମୟ ଆସିବ, ଗୋଟିଏ ଦିନ ଏମିତି ଦିନ ଆସିବ ଯେ ପାଣ୍ଡିଆନ ଦମ୍ପତି ହେବେ ବିଜେଡ଼ିର ମୁଖିଆ। ଏକଥା ନେଇକି ପାଣ୍ଡିଆନ ଖୁବ୍ ଖୁସି ହେଉଥିଲେ ଆଉ ବହୁତ କିଛି ଆଶା ବି ବାନ୍ଧି ଦେଇଥିଲେ। ଏପରିକି ବିଜେଡ଼ିରେ କର୍ମୀମାନଙ୍କୁ, ଏପରିକି ବିଜେଡ଼ିର ଯେଉଁ କର୍ମୀ କି ନେତା ପାଣ୍ଡିଆନ କି ପାଣ୍ଡିଆନ ଦମ୍ପତିକୁ ଭଲ ପାଉନଥିଲେ, ତାଙ୍କୁ ଦଳରୁ ବି କାଢ଼ି ଦେଉଥିଲେ। ହଁ, ଏକଥା ଭାବୁଥିଲେ ଯେ ନବୀନଙ୍କ ପରେ ସିଏ ହୋଇଯିବେ ଦଳର ମୁଖିଆ। ଏପରିକି ନବୀନ ଯେତେବେଳେ ନବୀନ ନିବାସରେ ରହୁନଥିଲେ, ସେତେବେଳେ ପାଣ୍ଡିଆନ ନିଜକୁ ମୁଖିଆ ଭାବି ଦଳର କର୍ମୀମାନଙ୍କୁ ଖୁବ୍ ଦୁର୍ବ୍ୟବହାର କରୁଥିଲେ। ହଁ ଦର୍ଶକ ବନ୍ଧୁ, ସେଇଠୁ ସେ ଭାବିଥିଲେ ଯେ ନବୀନଙ୍କର ଆଉ ଅଳ୍ପ ଆୟୁଷ, ଅଳ୍ପ ଦିନ ଆୟୁଷ ରହିଛି, ଆଉ ମୁଁ ଯେଉଁ ମେଡ଼ିସିନ ଦେଉଛି, ଯେଉଁ ଔଷଧ ଦେଉଛି, ଏଥିରେ ନବୀନ ବଞ୍ଚିବା ଆଦୌ ସମ୍ଭବ ନୁହେଁ। କିନ୍ତୁ ନବୀନ ତ ସୁସ୍ଥ ହୋଇ ଘରକୁ ଆସିଲେ, ନବୀନ ସୁସ୍ଥ ହୋଇ ନବୀନ ନିବାସକୁ ଫେରିଲେ, ନବୀନ ସୁସ୍ଥ ହୋଇ ସମସ୍ତଙ୍କ ସହିତ କଥା ହେଲେ, କିନ୍ତୁ ଆଉ ପାଣ୍ଡିଆନଙ୍କ ହାତରୁ ଔଷଧ ଖାଇଲେନି କି ପାଣ୍ଡିଆନଙ୍କ ହାତରୁ କୌଣସି ଖାଦ୍ୟ ବି ଖାଇଲେନି। ଏପରିକି ପ୍ରେମ ପଟ୍ଟନାୟକ କହିଥିଲେ ଯେ ନବୀନ ତମକୁ ମାରିବା ପାଇଁକି ପାଣ୍ଡିଆନ ଷଡ଼ଯନ୍ତ୍ର କରୁଛନ୍ତି, କାରଣ ପାଣ୍ଡିଆନ ଭାବୁଛନ୍ତି ତମକୁ ମାରିକି ପୁରା ବିଜେଡ଼ିକୁ ହାତେଇବେ, ଓଡ଼ିଶାକୁ ହାତେଇ ନେବେ ଆଉ ଓଡ଼ିଶାବାସୀଙ୍କୁ କଲବଲ କରିଦେବେ। ହଁ, ଏକଥା ସେ ଭାବୁଛନ୍ତି। ଆଉ ଏକଥା ଓଡ଼ିଶାବାସୀ ବାରମ୍ବାର କହୁଥିବା ନବୀନ ମଧ୍ୟ ହୃଦୟଙ୍ଗମ କରିସାରିଲେଣି। କାରଣ ନବୀନ ବିଜେଡ଼ିରୁ ହାରିବା ପରେ ସମସ୍ତଙ୍କ ମୁହଁରେ ସେ ଶୁଣିବାକୁ ପାଇଥିଲେ, ପାଣ୍ଡିଆନ ପାଇଁ ଆମେ ବିଜେଡ଼ିକୁ ଭୋଟ ଦେଲୁ ନାହିଁ, ପାଣ୍ଡିଆନଙ୍କର କୁକର୍ମ ଯୋଗୁଁ, ପାଣ୍ଡିଆନଙ୍କର ଅଧିକ ଭାବପଣିଆ ଯୋଗୁଁ ଆମେ ତାଙ୍କୁ ଭୋଟ ଦେଲୁନି। କାରଣ ପାଣ୍ଡିଆନ ନିଜକୁ ଭାବୁଥିଲେ ଦଳର ମୁଖ୍ୟମନ୍ତ୍ରୀ, ଦଳର ମୁଖିଆ, ଆଉ ଏହା ଭାବିକି ସେ ଆସିଥିଲେ ପ୍ରଚାର କରିବା ପାଇଁ। ହେଲେ ପାଣ୍ଡିଆନକୁ ତ ଲୋକେ ଦେଖିଲେ ଜମାରୁ ଭଲ ପାଆନ୍ତିନି, କାରଣ ଯଦି ବିଜେଡ଼ିକୁ କେହି ଭଲ ପାଆନ୍ତି ତାହେଲେ ନବୀନ ବାବୁଙ୍କ ପାଇଁ। କାରଣ ନବୀନଙ୍କ ପାଇଁକି ଆଜି ବି ଓଡ଼ିଶାବାସୀଙ୍କ ହୃଦୟରେ ସେଇ ଭଲ ପାଇବା ଅଛି। ଓଡ଼ିଶାବାସୀ ଚାହୁଁଛନ୍ତି ଯେ ପୁଣି ଥରେ ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ହେଲେ ନବୀନ ଏସବୁ କଥା ଜାଣି, ଏସବୁ କଥା ହୃଦୟଙ୍ଗମ କରି ଏବେ ପାଳି ପଡ଼ିଛି ପୁଣି ଥରେ ପଦକ୍ଷେପ ନେବାକୁ। ଆଉ ନବୀନ ଏ ସମୟରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ନିଜ ଦଳର ମୁଖିଆ ପାଇଁ ବାଛିଛନ୍ତି ଏହି ଦଳର କର୍ମୀ ଆଉ ନେତାକୁ। ହଁ, ଆଉ ପାଣ୍ଡିଆନ ଦମ୍ପତିଙ୍କର ସ୍ଥାନ ନାହିଁ ନବୀନ ନିବାସରେ। ଏବେ ନବୀନ ଆଉ ଚାହୁଁନାହାନ୍ତି ପାଣ୍ଡିଆନ ଦମ୍ପତିକି ମୁହଁ। ଏପରିକି ପାଣ୍ଡିଆନ ଦମ୍ପତି ଯଦି ନବୀନଙ୍କ ସହ କଥା ହେଉଛନ୍ତି, ନବୀନ ନ ଶୁଣିଲା ପରି ରହିଯାଉଛନ୍ତି, ନା କୌଣସି ଉତ୍ତର ଦେଉଛନ୍ତି, ନା ତାଙ୍କ କଥା ଶୁଣୁଛନ୍ତି। ହଁ, ଏକଥା ଖୁବ୍ ବାଧୁଛି ପାଣ୍ଡିଆନ ଦମ୍ପତିକୁ। ଆଉ ଭାବୁଥିଲେ ଯେ ନବୀନ କାହିଁକି ଏମିତି କରୁଛନ୍ତି, ନବୀନ ତ ଆମ କଥାରେ ସବୁ କିଛି କଥାରେ ଉଠ ବସୁଥିଲେ, ଆମେ ଯାହା କହୁଥିଲୁ ନବୀନ ସେୟା କରୁଥିଲେ। ହେଲେ ହଠାତ୍ ଏମିତି କ'ଣ ହୋଇଗଲା ଯେ ନବୀନ ବଦଳିଗଲେ ଆଉ ଦଳର ମୁଖିଆ ଆମକୁ ନ କରି ଅନ୍ୟ ଜଣକୁ କରିଦେଲେ? ଏକଥା ଭାବି ରାତି ସାରା ଶୋଇପାରୁନାହାନ୍ତି ପାଣ୍ଡିଆନ ଦମ୍ପତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।